ତ
ତ ଆମର ଦେଖ, ଆଜି କଲରା ଚିପ୍ସ କରାହେଉଛି। ତ ଇଏ ମସଲା ପାଗ ହେଇଛି, ଲଙ୍କା ଗୁଣ୍ଡ, ଏଇଟା କ'ଣ ଗରମ ମସଲା, ମସଲା ଗୁଣ୍ଡ, ଗରମ ମସଲା, ପୁଣି ବେସନ ଆଉ ମିଶିବ ଆରାରୁଟ ପାଉଡ଼ର ମିଶି ତାକୁ ମସଲା କରିକିରି ଛଣା ହେବ ଚିପ୍ସ। ତାଙ୍କଲେ କିରେ ଗହଳି କନା ଲୋକ ତାକୁ ଇଏ କରୁଛନ୍ତି। ତ ଦେଖିବା, ତେଲ କଡ଼େଇ ବସିଛି। ଏଇ ମସଲା ତ ପାଗ କରି ରଖିଛନ୍ତି, ଆକୁ ଫେଣ୍ଟିବେ। ଫେଣ୍ଟିକିରି ତାପରେ ଆକୁ ଛଣାଯିବ। ତାର କେମିତି ଟେଷ୍ଟ ହେଉଛି ବନେଇ ସାରିଲା ପରେ କହିବି। ତ ଆଗକୁ ଯିବା, ଦେଖିବା କେମିତି ଛଣା ହେଉଛି, ଆଗକୁ ଦେଖେଇବି। ଦେଖନ୍ତୁ, ଆମର କଢ଼େଇ ବସିଛି, ବର୍ତ୍ତମାନ କଲରା ଛାଣୁଛନ୍ତି ମ୍ୟାଡ଼ାମ୍। ତ ମସଲାରେ କଲରା ପକାଉଛନ୍ତି, ପୁଣି ଅଳ୍ପ ଅଳ୍ପ ମସଲା ତାକୁ ଛାଣୁଛନ୍ତି। ଛଣା ଭଜା ହେଉଛି ପରା। ହଁ, ତ ଛାଣି ସାରିଲେ ଦେଖେଇବି। ଟିକେ ରୋଷ୍ଟ କରି ଛାଣିବା, ରୋଷ୍ଟ ଛଣା ହେଇନି ଭଲ।
ଛୋଟ ଜଆଣି ଛୋଟ।
ରୋଷ୍ଟ ଛାଣିବ, ଭଲ ଲାଗିବ ଖାଇବା ପାଇଁ, ଟେଷ୍ଟ ବି ଲାଗିବ। ତ ହଉ, ତ ଦେଖନ୍ତୁ, ଆମର ଯେଉଁ ଆଜି ଥିଲା କଲରା ଚିପ୍ସ, କଲରା ଚିପ୍ସ ବନାଇଲା। ତ ଆମର ବାସି ପଖାଳ, କଲରା ଚିପ୍ସ। ଇଏ ଦେଖନ୍ତୁ, ମୁଁ ଦେଖେଇ ଦେଉଛି ପାଖକୁ ନେଇକିରି। ଇଏ ଆମର ଗୁଡୁର, ଇଏ ମ୍ୟାଡ଼ାମ୍ ଖାଉଛନ୍ତି। ଇଏ କଲରା ଛଣା ଚିପ୍ସ। ଆଉ ଏପଟକୁ ଦେଖ ଗୁଡୁ, ଗୁଡୁ ହାଇ କରିଦେ। ହଁ, ତ ଗୁଡୁ ଖାଇ ବସନ୍ତି। ତାର ମଧ୍ୟ ଏଠି ଦେଖନ୍ତୁ, ଖଂସାରେ ଖଂସେ ପଖାଳ, ତା ସହିତ କଲରା ଭଜା, କଲରା ଚିପ୍ସ। ତ ଖାଇବା ଷ୍ଟାର୍ଟ ଚାଲିଛି। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଠି ଏଣ୍ଡ କରିବା। ଜୟ ଜଗନ୍ନାଥ, ଜୟ ହିନ୍ଦ।